ସମୀରଙ୍କ ପାଇଁ ଛିଡୁନି ରାଜନୈତିକ ସମୀକ୍ଷା। କେଉଁ ରାସ୍ତା ବାଛିବେ ସମୀର? ସ୍ୱାଧୀନ ହୋଇ ମଇଦାନରେ ଲଢ଼ିବେ ନା ବିଜେପି ଆଡ଼େ ଢଳିବେ ସମୀର ଦାସ? ରାଜ୍ୟରେ ରାଜନୈତିକ ମାହୋଲ ସାଙ୍ଗକୁ ନେତା ମନ୍ତ୍ରୀଙ୍କର ଅସନ୍ତୁଷ୍ଟି ଭାବନା ରାଜନୀତି ମଇଦାନକୁ ବେଶୀ ଉଷ୍ମତା ଦେଉଛି। କିଏ ଟିକେଟ୍ ପାଇ ପ୍ରଚାରରେ ମାତିଲାଣି ତ କିଏ ଟିକେଟ୍ ନ ପାଇ ସ୍ୱାଧୀନ ଲଢ଼ିବାକୁ ଅଣ୍ଟା ଭିଡ଼ିଲେଣି ତ ଆଉ କିଏ ଅସନ୍ତୁଷ୍ଟ ହୋଇ ଦଳ ଡେଇଁଲେଣି। ତେବେ ୟାରି ଭିତରେ ବେଶୀ ଖବର ସାମ୍ନାକୁ ଆସୁଛି ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର। ଏକରୁ ଅଧିକ ଥର ବିଧାୟକ ହୋଇ ପୁଣି ମନ୍ତ୍ରୀ ପଦର କାର୍ଯ୍ୟଭାର ଗ୍ରହଣ କରିସାରିବା ପରେ ମଧ୍ୟ ଦଳ ଆଉ ଭରସା କରିପାରିନି ସମୀରଙ୍କ ଉପରେ। ଟିକେଟ୍ ପାଇ ଅନେକ ଆଶା ନେଇ ବସିଥିବା ସମୀର ଟିକେଟ୍ ନ ପାଇ ଯେମିତି ହତାଶ ହୋଇପଡ଼ିଛନ୍ତି। ବାରମ୍ବାର ସରକାରଙ୍କ ସହ ଏ ବିଷୟରେ ଆଲୋଚନା କରିସାରିବା ପରେ ମଧ୍ୟ କୌଣସି ଫାଇଦା ମିଳିଲାନି ତାଙ୍କୁ, ଯାହାଫଳରେ ଏବେ କାଳେ ସ୍ୱାଧୀନ ହୋଇ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ସେପଟେ ସମୀର ବିଜେପିକୁ ମଧ୍ୟ ଢଳି ପାରନ୍ତି ବୋଲି କୁହାଯାଉଛି, କାରଣ ଏହାକୁ ନେଇ ଚର୍ଚ୍ଚା ବଢ଼ାଇଲା ଭଳି ବୟାନ ଦେଇଛନ୍ତି ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା। ତେବେ ତାଙ୍କ କହିବା ଅନୁସାରେ ନିମାପଡ଼ାରେ ସମୀର ବଦଳାଇ ପାରିବେ ସମୀକରଣ। ଜଣେ ଯଦି ମନ୍ତ୍ରୀ ଓ ବିଧାୟକ ଥିଲେ ତାଙ୍କର ନିଜସ୍ୱ ସଂଗଠନ ମଧ୍ୟ ଅଛି, ସେ ଚାହିଁଲେ ସଂଗଠନ ବଦଳାଇ ପାରିବେ। ଏଥର ଜନତା ଓ ବିଜେପି ତାଙ୍କ ସହ ଥିବା କହିଛନ୍ତି ପ୍ରଭାତୀ ପରିଡ଼ା। ସ୍ଥାୟିତ୍ୱ ଏବଂ ସ୍ଥିରତାକୁ ନିମାପଡ଼ାବାସୀ ଭୋଟ ଦେଇ ଜିତାଇବେ। ଯେଉଁ ନେତା 3 ବର୍ଷରେ 5 ଥର ଦଳବଦଳ କରି ବିଜେଡିରୁ ଟିକେଟ୍ ପାଇଛନ୍ତି, ଲୋକ ସେମାନଙ୍କ ବିଚାର କରିବେ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ତେବେ ଆଗକୁ ସମୀର କେଉଁ ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ଏବେ ସମସ୍ତଙ୍କ ନଜର। ସ୍ୱାଧୀନ ହୋଇ ଲଢ଼ିବେ ନା ବିଜେପିକୁ ଡେଇଁବେ ତାହା ଦେଖିବାକୁ ବାକି ରହିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।